ଓମ୍ ସାଇରାମ। ମୋର ପିଲାମାନେ, ତୁମେ ଜମାରୁ ବି ଚିନ୍ତାଗ୍ରସ୍ତ ହୁଅନି। ତୁମେ ଏତେ ଧୈର୍ଯ୍ୟହରା ହେଲେ କେମିତି ଚଳିବ? ମୁଁ ସବୁବେଳେ ମୋର ଛୁଆମାନଙ୍କୁ ଗୋଟିଏ କଥା କହି ଆସୁଛି, ମନ ଭିତରେ ସବୁବେଳେ ସାହସ ରଖ ଆଉ ଭଗବାନଙ୍କ ଉପରେ ଭରସା ରଖ। ଯେତେ ବି କଠିନ ପରିସ୍ଥିତି ଆସୁ, ତୁମେମାନେ ଜୀବନରେ କେବେ ବି ହାର ମାନିବନି। ମୁଁ ତୁମକୁ କଥା ଦେଉଛି, ତୁମେ ଯଦି ମୋ କଥାକୁ ପାଳନ କରିବ, ତୁମେ ଯେଉଁ କଠିନ ପରିସ୍ଥିତିରେ ଅଛ, ମୁଁ ଦିନେ ନା ଦିନେ ସେ କଷ୍ଟରୁ ତୁମକୁ ଉଦ୍ଧାର କରିଦେବି। ତୁମକୁ କିନ୍ତୁ ମୋ କଥା ମାନିବାକୁ ପଡ଼ିବ। ମନରେ ଯଦି ଦୃଢ଼ ବିଶ୍ୱାସ ନ ରଖିବ ଆଉ ଭଗବାନଙ୍କ ଉପରେ ଭରସା ଯଦି ନ ରଖିବ, ଜୀବନରେ ତୁମେ କିଛି କରିପାରିବନି ଆଉ ତୁମ ଜୀବନ ପୁରା ଅନ୍ଧାର ହେଇଯିବ। ସେଥିଲାଗି କହୁଛି, ଏବେ ସମୟ ଅଛି, ତୁମେମାନେ ଠିକ୍ ରାସ୍ତାରେ ରୁହ ଆଉ ମୋ କଥାକୁ ମାନିକି ଚାଲ। ଜୀବନରେ ଦୁଃଖଟା ସବୁଦିନ ରହିବନି। ହଁ, ମୁଁ ଜାଣିଛି। ତୁ କାହିଁକି ଶୋଇଛୁ? ଉଠ। ମୁଁ ଜାଣିଛି ତୋ ଜୀବନରେ ବହୁତ କଷ୍ଟ ଆସିଛି, ହେଲେ ଶୋଇକି ରହିଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି। ତୁ ଉଠ, ତୋତେ ଗୋଟେ ନୂଆ ସକାଳ ଅପେକ୍ଷା କରୁଛି। ଆଉ ସେ ନୂଆ ସକାଳରେ ତୋ ସାଇ ତୋ ସାଙ୍ଗରେ କିଛି କଥାବାର୍ତ୍ତା କରିବ। ତୋ ସାଇ ତୋତେ ବହୁତ କିଛି କଥା କହିବ ଆଉ ମୁଁ ତୋତେ ସ୍ୱପ୍ନ ଦର୍ଶନ ବି ଦେବି। ତୁ ଜମାରୁ ବ୍ୟସ୍ତ ହଅନି। ଏତେ ଦୁଃଖରେ ତୁ ଅଛୁ, ତଥାପି ତୁ ମୋତେ କେବେ ବି ଭୁଲିନୁ। ତୁ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ଆଉ ମୋ ସାଇ ସଚ୍ଚରିତ୍ର ତୁ ପାଠ କରିବାକୁ କେବେ ବି ଭୁଲିବୁନି। ତୋତେ ବେଶୀ ସମୟ ଯଦି ନ ମିଳୁଛି, ତୁ ଅଳ୍ପ ଅଳ୍ପ ପଢ଼, ତୋତେ ବହୁତ ଶାନ୍ତି ଲାଗିବ। ମୋ ସାଇ ସଚ୍ଚରିତ୍ରକୁ ମୁଁ ନିଜେ ଲେଖିଛି। ମୁଁ ନିଜେ ହିଁ ମୋ ଜୀବନୀ ଲେଖିବାକୁ ହେମାଦ ପନ୍ତଙ୍କୁ ପ୍ରେରଣା ଦେଇଛି ଆଉ ମୁଁ ସେଥିରେ ହିଁ ବାସ କରୁଛି। ଦେଖିବୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତୁ ତ ମୋର ସାହସୀ ପିଲା। ତୁ ମନ ଭିତରେ ଏତେ ଦୁଃଖ କଷ୍ଟ ରଖିକି କିନ୍ତୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଶିଖିଛୁ ଆଉ ସମସ୍ତଙ୍କ ଦୁଃଖ ବେଳେ ସମସ୍ତଙ୍କ ଆଖିରୁ ଲୁହ ପୋଛିଛୁ। ଆଉ ମୁଁ କେମିତି ଭାବୁଛୁ ତୋ ଆଖି ଲୁହକୁ ପୋଛିବିନି? ମୁଁ ତୋ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେବିନି। ଆଉ ଯେଉଁମାନେ ତୋ ସାଙ୍ଗରେ ଅନ୍ୟାୟ କରିଛନ୍ତି, ମୁଁ ନିଶ୍ଚିନ୍ତ ତାଙ୍କୁ ଦଣ୍ଡ ଦେବି। ତୁ ଖାଲି କହୁଛୁ, ବାବା ତୁମେ ତ କହୁଛ କେବେ ସେ ଦିନ ଆସିବ। ତୁ ଏତେ ଧୈର୍ଯ୍ୟହରା କ'ଣ ପାଇଁ ହେଇଯାଉଛୁ? ତୋର ପା ମୋ ଉପରେ ଭରସା ଅଛି। ତୁ ବା କହୁଛୁ ମୋ ଉପରେ, ବାବା ତୁମ ଉପରେ ମୋର ବିଶ୍ୱାସ ଅଛି। ଫେର ଏତେ ଧୈର୍ଯ୍ୟହରା କାହିଁକି ହେଇଯାଉଛୁ? ସେ ସମୟ ବି ବେଶୀ ଦିନ ନୁହଁ, ଆଉ କିଛି ଦିନର ମାତ୍ର। ତୁ ଖାଲି ଦେଖି ଚାଲ ତୋ ବାବା ସବୁ କ'ଣ କରୁଛି। ତୁ ନିଜେ ବି ବହୁତ କିଛି କଥା ଜାଣିସାରିଲୁଣି। ତୋ ବାବା ତୋ ପାଇଁ କେତେ ଚମତ୍କାର କରିଛି ଆଉ ତୋତେ ବହୁତ କଷ୍ଟରୁ ଉଦ୍ଧାର ବି କରିଛି। ତୁ ସବୁ ଜାଣିସାରିଲୁଣି, ତଥାପି ମୋ ଉପରେ ତୋର ବିଶ୍ୱାସ ହେଉନି। ସେମିତି ଯଦି ତୁ ମନରେ ଭାବିବୁ, କିଛି ବି ହେବନି। ତୁ ଆଜିଠାରୁ ଦୃଢ଼ ସଂକଳ୍ପ ନେ, ସବୁବେଳେ ଧୈର୍ଯ୍ୟ ଧରିବା ଶିଖ। ତୁ ଧୈର୍ଯ୍ୟ ଧରୁଛୁ, ହେଲେ ତୋ ମନ ଭିତରୁ ତୁ ପୁରା ଭାଙ୍ଗି ଯାଇଛୁ। ସବୁବେଳେ କହୁଛୁ, ବାବା ଏଇ ଜୀବନରେ କ'ଣ ଅଛି? କିଛି ନାହିଁ। କାହିଁକି ଜୀବନରେ କିଛି ନାହିଁ? ମଣିଷ ଜନ୍ମ ପାଇଛୁ କିଛି ଭଲ କର୍ମ କରିବା ପାଇଁ। ତୁ ତ ଭଲ କର୍ମ ହିଁ କରୁଛୁ। ଜୀବନରେ ନାହିଁ କ'ଣ? ସବୁ ତୋ ଜୀବନରେ ଅଛି। ତୋ ସାଇ ପା ତୋ ସାଙ୍ଗରେ ଅଛି। ଭଗବାନ ଯାହା ସାଙ୍ଗରେ ଅଛନ୍ତି, ତାର ଆଉ କ'ଣ ଦରକାର? ମୁଁ ତୋତେ ଏ ମୋହ ମାୟା ବନ୍ଧନରୁ ମୁକ୍ତ କରେଇବି ଆଉ ତୋତେ ବହୁତ ଆଗକୁ ନେଇଯିବି। ତୁ ଚିନ୍ତା କରନି। ଏ ମଣିଷ ଜୀବନର ମୂଲ୍ୟ ତୁ ନିଶ୍ଚୟ ବୁଝିବୁ। ସମସ୍ତେ ସମସ୍ତଙ୍କର କର୍ମଫଳ ପାଇବେ, କିନ୍ତୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଶୀଘ୍ର ସେ ଦିନ ଆସିବ।
ତୁ ଜମାରୁ ବି ଚିନ୍ତା କରନି। ତୁ ଖାଲି ମୋ ନାମକୁ ସବୁବେଳେ ସ୍ମରଣ କର, ମୁଁ ସବୁ ଠିକ୍ କରିଦେବି।